ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନା ଏବଂ ସିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଏବଂ ସିଏମ କିଷାନ ଯୋଜନା ଅଧୀନରେ ଏକା ବେଳକୁ 5000 ଟଙ୍କା ଲେଖା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କର ଉଭୟ ଯୋଜନାରୁ 5000 ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ତେବେ କେଉଁମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗକୁ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ ଏବଂ କେଉଁ ପ୍ରୋସେସ୍ରେ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଏବଂ ପିଏମ କିଷାନ ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ପାଇପାରିବେ ଏବଂ କେଉଁମାନେ ପାଇପାରିବେ ଏବଂ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଆପଣଙ୍କର ଯୋଜନା ରହିଛି, ଯେଉଁଟାକି ଆପଣଙ୍କର ସିଏମ କିଷାନ ଯୋଜନା। ପୂର୍ବରୁ ଆପଣଙ୍କର ଏଇଟା କାଲିଆ ଯୋଜନା ଥିଲା, ତାରି ନାଁକୁ ପରିବର୍ତ୍ତନ କରିକି ରାଜ୍ୟ ସରକାର ଯେହେତୁ ପରିବର୍ତ୍ତନ ହେଲେ, ଆପଣଙ୍କର ଏଇ ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ ହେଇକି ସିଏମ କିଷାନ ଯୋଜନା କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସିଏମ କିଷାନ ଯୋଜନା ରହିଛି, ସିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାହାକି ଚାଷୀଙ୍କୁ ଦୁଇଟା କିସ୍ତିରେ 4000 ଟଙ୍କା ଲେଖାଏଁ ଦିଆଯାଉଛି, ଯାହାକି ଚାଷୀ ଭାଇମାନେ ଆପଣଙ୍କର ଅକ୍ଷୟ ତୃତୀୟାରେ ଗୋଟିଏ କିସ୍ତି ଏବଂ ନୂଆଖାଇରେ ଆଉ ଗୋଟିଏ କିସ୍ତି, ଏମିତି କରି ସରକାରଙ୍କ ତରଫରୁ 2-2 ହଜାର ଟଙ୍କା କରିକି ଦୁଇଟା କିସ୍ତିରେ 4000 ଟଙ୍କା ଦିଆଯାଇଥାଏ। ଏହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆଉ ଗୋଟିଏ ଯୋଜନା ରହିଛି, ସେଇଟା ମଧ୍ୟ ଆପଣଙ୍କର ଚାଷୀମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ପିଏମ କିଷାନ ଯୋଜନା। ପିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାହାକି ତିନୋଟି କିସ୍ତିରେ ଚାଷୀଙ୍କୁ ଯାହାକି 2-2 ହଜାର ଟଙ୍କା କରିକି 4 ମାସ ଅନ୍ତରାଳରେ ଦିଆଯାଇଥାଏ, ଯାହାକି ଚାଷୀ ଭାଇମାନେ ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରିକି ବର୍ଷକୁ 6000 ଟଙ୍କା ଲେଖାଏଁ ପାଇଥାନ୍ତି। ତେବେ ଏଇ ଯେଉଁ ଯୋଜନା ରହିଛି ଆପଣଙ୍କର ସିଏମ କିଷାନ ଯୋଜନା ଏବଂ ପିଏମ କିଷାନ ଯୋଜନାରେ ଚାଷୀ ଭାଇମାନେ ଯାହାକି ବର୍ଷକୁ ଆପଣଙ୍କର ପିଏମ କିଷାନରୁ 6000 ଟଙ୍କା ଏବଂ ଆପଣଙ୍କର ସିଏମ କିଷାନ ଯୋଜନାରୁ 4000 ଟଙ୍କା, ଏମିତି କରି ଚାଷୀ ଭାଇମାନେ ଯାହାକି ବର୍ଷକୁ 10,000 ଟଙ୍କା ଲେଖା ପାଇଥାନ୍ତି। ଏବେ କିନ୍ତୁ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ଅଧୀନରେ ଏବଂ ପିଏମ କିଷାନ ଯୋଜନା ଅଧୀନରେ ଏକା ସାଙ୍ଗକୁ ଆପଣଙ୍କର 5000 ଟଙ୍କା ଲେଖା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ତାଙ୍କର ଯେଉଁ ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଆପଣଙ୍କର ଏଇ ଟଙ୍କାଟି ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ। ତେବେ କେମିତି ଆପଣମାନେ ପାଇପାରିବେ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି, ସେଇ 22ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଆପଣଙ୍କର ଏଇ ଫେବୃଆରୀ ମାସରେ 22ତମ କିସ୍ତିର ଟଙ୍କାଟି ମିଳିଯିବ, ଯାହାକି ସରକାରଙ୍କ ତରଫରୁ ଏଥର କୁହାଯାଉଛି ଯେ ଚାଷୀଙ୍କର ଏଇ ଯେଉଁ ଯୋଜନା ରହିଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାର ଟଙ୍କାଟି ଯାହାକି ବୃଦ୍ଧି ହେବ। ବୃଦ୍ଧି କଲେ ସରକାରଙ୍କ ତରଫରୁ ଏକା ସାଙ୍ଗକୁ ଆପଣଙ୍କର ଯେଉଁ 2000 ଟଙ୍କା ଦିଆଯାଉଥିଲା, ଏଥର ଯାହାକି ଚାଷୀ ଭାଇମାନେ 3000 ଟଙ୍କା ଲେଖା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏହି ଫେବୃଆରୀ ମାସରେ ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ 3000 ଟଙ୍କା ମିଳିବାର ଚାନ୍ସ ରହିଛି। ହୁଏତ ଆପଣଙ୍କୁ 4000 ଟଙ୍କା ମଧ୍ୟ ମିଳିପାରେ, କିନ୍ତୁ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ବଜେଟ୍ ରହିଛି, ସେଇ ବଜେଟ୍ରେ କେତେ ଟଙ୍କା ବୃଦ୍ଧି କରିବେ, ସେ ବୃଦ୍ଧି ଅନୁସାରେ ଯାହାକି ଆପଣମାନେ ନେକ୍ସଟ କିସ୍ତିରେ ଯାହାକି ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଆସନ୍ତା ଫେବୃଆରୀ ମାସରେ ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ ଆପଣମାନେ ଯାହାକି 3000 ଟଙ୍କା ପାଇପାରିବେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନା ରହିଛି, ସିଏମ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଆପଣ ଯାହାକି 3000 ପାଇଗଲେ, ଆଗକୁ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ, ଯେଉଁଟାକି ଆପଣଙ୍କର ଅକ୍ଷୟ ତୃତୀୟାରେ ସରକାରଙ୍କ ତରଫରୁ ସବୁ ବର୍ଷ ଆପଣଙ୍କର ସିଏମ କିଷାନ ଯୋଜନାର ଟଙ୍କାଟି ମିଳୁଛି। ଏଥର ମଧ୍ୟ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆପଣଙ୍କୁ 2000 ଟଙ୍କା ମିଳିଯିବ। କହିବାକୁ ଗଲେ ଆପଣଙ୍କର ମାସେ 2 ମାସ ଭିତରେ ଚାଷୀ ଭାଇମାନେ ଯାହାକି ଏକା ସାଙ୍ଗକୁ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଯାହାକି ରେଡ଼ି କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଉଭୟ ଯୋଜନାରୁ 5000 ଟଙ୍କା ଏଇ 2 ମାସ ଭିତରେ ପାଇଯିବେ।
ସେଥିପାଇଁ ପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପୂର୍ବରୁ ଡିବିଟି ଆକ୍ଟିଭ୍ ଥିଲା, ତାହେଲେ ଆପଣମାନେ ଏବେ ଯାହାକି ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ ଡିବିଟି, ସେଇଟା ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ଅତି ଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଯୋଜନା ରହିଛି, ପିଏମ କିଷାନ ଯୋଜନାର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। ତା ସହିତ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କର ନେକ୍ସଟ ହେଉଛି ସିଏମ କିଷାନ ଯୋଜନା। ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଆପଣଙ୍କୁ ଆପଣଙ୍କର ସବୁକିଛି ଚେକ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ରିଜନ୍ ରହିଛି, ସବୁକିଛି ଆପଣଙ୍କର ସମାଧାନ କରିବା ପାଇଁ ପଡ଼ିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଇ ଆସିଛନ୍ତି, ସେମାନେ ମଧ୍ୟ ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ରେ କିଛି ପରିବର୍ତ୍ତନ ହେଇଛି କି ପୂର୍ବରୁ ଆପଣଙ୍କର ଯେମିତି ଠିକ୍ଠାକ୍ ଥିଲା, ସେମିତି ଠିକ୍ଠାକ୍ ରହିଛି। ତା ସହିତ ଦେଖନ୍ତୁ, ଯେଉଁମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ସେମାନେ କୃଷକ ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାକି 2 ମିନିଟ୍ ଭିତରେ ଆପଣଙ୍କର ଜମିର ତଥ୍ୟ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ମଧ୍ୟ ସିଏମ କିଷାନ ଯୋଜନା ଅଧୀନରୁ ଟଙ୍କା ପାଇପାରିବେ ଏବଂ ଯେଉଁମାନେ ପିଏମ କିଷାନ ଯୋଜନାର ସବୁ ଠିକ୍ଠାକ୍ କରିଦେଇଥିବେ, ଆପଣମାନେ ମଧ୍ୟ ପିଏମ କିଷାନ ଯୋଜନାରୁ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଉଭୟ ଯୋଜନାର 5000 ଟଙ୍କା ପାଇପାରିବେ। ପିଏମ କିଷାନ ଯୋଜନାରୁ 3000 ଏବଂ ସିଏମ କିଷାନ ଯୋଜନାରୁ 2000 ଟଙ୍କା। ଆପଣମାନେ ଯାହାକି ଏକା ସାଙ୍ଗକୁ ଉଭୟ ଯୋଜନାର 5000 ଟଙ୍କା ଚାଷୀ ଭାଇମାନେ ପାଇପାରିବେ ବୋଲି ଅପଡ଼େଟ୍ ରହୁଛି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ସିଏମ କିଷାନ ଯୋଜନା ଏବଂ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।